ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଫ୍ରେଶ୍ ସେକ୍ସନକୁ ସ୍ୱାଗତ ଜଣାଯାଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏ ଯେଉଁ ଚେଞ୍ଜ ହେଇଛି NEP 2020 ହିସାବରେ, ଯେଉଁ ବୁକ୍ ଆମର ଚେଞ୍ଜ ହେଇଛି ପ୍ରଥମରୁ ଦଶମ ସାରି, ତାର କମ୍ପ୍ଲିଟ୍ ସିଲାବସ୍ ବି ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ ଏବଂ A to Z ଆପଣଙ୍କର ଏକ୍ଜାମ୍, ଆପଣଙ୍କର ଫର୍ମ ଫିଲ୍ଅପ୍, +2କୁ ଆପଣ କେବେ ଫର୍ମ ଫିଲ୍ଅପ୍ କରିବେ, ସବୁ ଅଲ୍ ଏକ୍ଜାମ୍ ଆମର ଏଇଠି ପଢ଼ାଯାଉଛି। ଏବଂ ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବେ, ତେବେ ଆପଣ ଡେଲି ଗୋଟିଏ ଲାଇଭ୍ କ୍ଲାସ୍ ପାଇପାରିବେ, ଡେଲି ସପ୍ତାହରେ ଥରେ ଗୋଟେ ପରୀକ୍ଷା ଦେଇପାରିବେ ସେଇ ଚାପ୍ଟରକୁ ନେଇକି ଏବଂ ଆମ ଚ୍ୟାନେଲରେ ନୋଟ୍ ସବୁ ପ୍ରୋଭାଇଡ଼ କରାଯାଉଛି। ଆଉ ଆପଣ କ'ଣ କରିପାରିବେ ନା, ଆମ ଚ୍ୟାନେଲରୁ ଯଦି ପଢ଼ିବେ ତେବେ ନିଶ୍ଚିତ 80ରୁ ଏବଭ, 80%ରୁ ଏବଭ ମାର୍କ ସ୍କୋର କରିପାରିବେ ଏବଂ ଆଗକୁ ଗଲେ ଏଇ 80% ଆପଣଙ୍କୁ ନିଶ୍ଚିତ ଆଗକୁ ନେବାକୁ ସାହାଯ୍ୟ କରିବ। ତେବେ ଆଜି ଆମେ ଜୀବବିଜ୍ଞାନର ପ୍ରଥମ ଚାପ୍ଟର, ଯାହାକି ନାଁ ରହିଛି ପୋଷଣ, ଆଜି ଆମେ ଏଇ ପୋଷଣ ଚାପ୍ଟରଟିକୁ ପଢ଼ିବା। ଏବଂ ଏଇ ଯେଉଁ ପୋଷଣ ଚାପ୍ଟରଟି ଅଛି, ମୁଁ ଯେତିକି ଦେଖିଛି ଆମର ନୂଆ ବୁକ୍ 2020 NEP ହିସାବରେ ଯେଉଁ ଚେଞ୍ଜ ହେଇଛି, ସେଥିରେ କୌଣସି ପ୍ରକାରର ଚେଞ୍ଜ ନାହିଁ ଏଇ ପୋଷଣ ଚାପ୍ଟରରେ। ତେବେ ଆଜି ଆମେ ପଢ଼ିବା ଖାଦ୍ୟ କାହାକୁ, ଆମର ପୋଷଣ କାହାକୁ କୁହାଯାଏ, ଆଉ ଯେଉଁ କେତୋଟି ପୋଷଣର ପ୍ରକାରଭେଦ ଏବଂ ଆଉ ଯେଉଁ ରହିବ ଆଲୋକ ସଂଶ୍ଳେଷଣ, ତା ଆମେ ୟା ପର ପେଜ୍ରେ ପଢ଼ିବା ବା ପର ନେକ୍ସଟ କ୍ଲାସ୍ରେ ପଢ଼ିବା। ଏହି ପୋଷଣ ଚାପ୍ଟରକୁ ଆମେ ପାଖାପାଖି 5ରୁ 6 ଭାଗରେ ବିଭକ୍ତ କରିବା ଏବଂ ଏ ଯେଉଁ ଚାପ୍ଟର ରହିଲା, ଏଇ ଚାପ୍ଟରର ନୋଟ୍ ଆଜି ଯେଉଁ ପଢ଼ା ହେଲେ ତାର ନୋଟ୍ ସବୁ ଆମର ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଆମେ ଏହାର ପ୍ରୋଭାଇଡ଼ କରିଦେବୁ, ୟାର ଯେଉଁ ଲିଙ୍କ ଥିଲା। ଏବଂ ଏ ଯେଉଁ ଟେଲିଗ୍ରାମ ଲିଙ୍କ ରହିବ, ଏ ଟେଲିଗ୍ରାମ ଲିଙ୍କ ଆପଣ ୟୁଟ୍ୟୁବର ଡେସ୍କ୍ରିପସନ୍ରେ ପାଇପାରିବେ, ଯାହାଫଳରେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଇନଷ୍ଟାଗ୍ରାମ, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ ଏବଂ ଅପଡ଼େଟ୍ ସବୁ ପାଇପାରିବେ। ଏବଂ ଆପଣ ନିଶ୍ଚିତ ଭାବରେ ଆମ ଡିବି ଏଜୁକେସନ୍ରୁ ପଢ଼ିଲେ ବହୁତ ଆଗକୁ ଯାଇପାରିବେ। ଏବଂ ଆମର ଇଏ ହେଉଛି ନୂତନ ବର୍ଷ, ସରି, ଦ୍ୱିତୀୟ ବର୍ଷ ଚ୍ୟାନେଲକୁ ମାତ୍ର, ସରି, ଏକ ବର୍ଷ ଯଦି ଆପଣ ସପୋର୍ଟ କରିବେ, ନିଶ୍ଚିତ ଇଏ ବହୁତ କମ୍ ଦିନରେ ବହୁତ ଲୋକଙ୍କର ପାଖକୁ, ବହୁତ ପିଲାଙ୍କୁ ସାହାଯ୍ୟ କରିସାରିଲାଣି। ଏବଂ ଏ ଯେଉଁ ଏକ୍ଜାମ୍ଟି ଗଲା, ଏଥିରେ ଆମର ଅନେକ ଗୁଡ଼ିଏ ପିଲା ଏକ୍ଜାମ୍ ଦେଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାର୍କ ସ୍କୋର କରିବେ ବୋଲି ମୋର ଆଶା। ଏବଂ ଆମେ ଏହା ପୂର୍ବରୁ ଅଫଲାଇନ୍ କ୍ଲାସେସ୍ କରୁଥିଲୁ, ଏଇ ଅଫଲାଇନ୍ କ୍ଲାସେସ୍ରେ ମଧ୍ୟ ଆମର ଅନେକ ସଫଳତା ମିଳିଛି। ତେବେ ପୋଷଣ ଗୋଟିଏ ଶବ୍ଦ ଯାହାକୁ ଯଦି ଧରାଯାଉ ମୁଁ ତୁମକୁ କହିଲି ପୋଷଣ, ପୋଷଣର ଅର୍ଥ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ର ଅର୍ଥ କ'ଣ ନା, ନ୍ୟୁଟ୍ରିସନ୍ର ଅର୍ଥ ହେଉଛି, ତେବେ ନ୍ୟୁଟ୍ରିସନ୍ର ଅର୍ଥ କ'ଣ ନା, ଯଦି ଆମେ ଗୋଟିଏ ଶବ୍ଦ ଆମେ ଜାଣିବା ନ୍ୟୁଟ୍ରିସନ୍, ଯଦି ତୁମକୁ କିଏ ଜଣେ ପଚାରିଲା, ଜଣେ ଯଦି ତୁମକୁ କିଏ କହିଲା ନ୍ୟୁଟ୍ରିସନ୍ ବା ପୋଷଣ, ଏ ପୋଷଣର ଅର୍ଥ କ'ଣ ନା, ଦେଖ, ପୋଷଣର ଅର୍ଥ ଜାଣିବା ପୂର୍ବରୁ ଆମେ ପୋଷଣକୁ ଆଜି ଆମେ ଆମ ସାମାଜିକ ଡେଲି ଯେଉଁ ଅଭ୍ୟାସ କରୁଛନ୍ତି ତା ବିଷୟରେ ଜାଣିବା ନା। ଦେଖ, ତମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛ, ଧରାଯାଉ ସାଇକେଲ ଚଲେଇକି ଗଲ। ଯଦି ଆମେ ସାଇକେଲ ଚଲାଉଛନ୍ତି, ସାଇକେଲ ତ ମନେ ମନେ ଗଡ଼ୁନି, ଆମକୁ କ'ଣ କରିବାକୁ ପଡ଼ୁଛି? ଆମର ମାଂସପେଶୀୟ ଶକ୍ତିକୁ ପ୍ରୟୋଗ କରି ପ୍ୟାଡେଲକୁ ମାରିବାକୁ ପଡ଼ୁଛି ଏବଂ ଯାହାଫଳରେ ଆମର ସାଇକେଲଟି କ'ଣ ହେଉଛି ନା ଆଗକୁ ଆଗକୁ ଗଡ଼ୁଛି। ତେବେ ଏ ଯେଉଁ ସାଇକେଲଟି ଗଡ଼ିଲା ନା, ଏଠି କ'ଣ କଲା ନା, ଏଇ ସାଇକେଲଟି ଗଡ଼ିଲା ଆମର କାହିଁକି ଗଡ଼ିଲା ନା, ଆମର ମାଂସପେଶୀୟ ଶକ୍ତି ସେ ପେଡେଲ ଶକ୍ତି ଦେଇକି ସେ ଗଲା। ଏବଂ ସେଇ ଯେଉଁ ମାଂସପେଶୀୟ ଶକ୍ତିଟା କେଉଁଠୁ ଆସିଲା ନା, ଆମେ ଯେଉଁ ଖାଦ୍ୟ ଆହରଣ କରୁଛନ୍ତି, ଆମେ ଯାହା ସବୁ ଖାଉଛନ୍ତି ଖାଦ୍ୟ, ତାର ଅନେକ ଗୁଡ଼ିଏ ଏଇ ଯେଉଁ କହିପାରିବା ପୋଷଣ ବା ନ୍ୟୁଟ୍ରିସନ୍, ସେଇ ଯେଉଁ ଖାଦ୍ୟରେ ଯେଉଁ ନ୍ୟୁଟ୍ରିସନ୍ ଅଛି ତାହା ଶକ୍ତିରେ ପରିଣତ ହେଉଛି ଏବଂ ସେଇ ଶକ୍ତିକୁ ଆମେ ୟୁଜ୍ କରୁଛନ୍ତି। ତେବେ ଇଏ ହେଉଛି ତାର ସରଳ ଡେଫିନେସନ୍। ତେବେ ୟାର ଯେଉଁ ନୋଟ୍, ଆଉ ଥରେ କହିଦେଉଛି, ୟାର ନୋଟ୍ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଛି। ଆପଣ ଚାହିଁଲେ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଡେସ୍କ୍ରିପସନ୍ରେ ଅଛି।
ତେବେ ଶରୀରର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରାରେ ସରି ଜୀବନର ଧାରା ଅବ୍ୟାହତ ହୋଇ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଏହା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ, ଯେଉଁ ଶରୀର ବୃଦ୍ଧି ପାଇଁ ଆମର ଯେଉଁ କ୍ଷୟ, ଧରାଯାଉ କ୍ଷୟପୂରଣର ଅର୍ଥ ବା ଯେଉଁ ମରାମତି ଦେଇଛି, ତାର ଅର୍ଥ କ'ଣ ନା ଏଇ ୱାର୍ଡ଼ର ଅର୍ଥ ନା ଏଇ ୱାର୍ଡ଼ର ଅର୍ଥ ହେଉଛି, ଧରାଯାଉ ତୁମେ ଗୋଟେ ଜାଗାକୁ ଯାଉଛ, ତୁମର ଖଣ୍ଡିଆ ହେଇଗଲା, ସେ ଖଣ୍ଡିଆଟା ତ ମରାମତି ହେଉଛି ନା? ତା କେମିତି ହେଉଛି ନା ଆମର ଛୋଟ ଛୋଟ ଟିସ୍ୟୁ, କନେକ୍ଟିଭ୍ ଟିସ୍ୟୁ ଅଛନ୍ତି, ସେ କନେକ୍ଟ କରି ରଖୁଛନ୍ତି। ତେବେ ଏଇ ଯେଉଁ ଉପାଦାନ ଗୁଡ଼ିକୁ ଦରକାର କ'ଣ ନା ପୋଷଣ ଆମକୁ ନିଶ୍ଚିତ ଦରକାର। ତେବେ ଏଠି ଗୋଟେ ଶବ୍ଦ ଆସେ, ଆଲୋକ ସଂଶ୍ଳେଷଣ। ଆଗକୁ ଅଛି, ତାକୁ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ଗୋଟେ ଶବ୍ଦ ଯଦି ଆଲୋକ ସଂଶ୍ଳେଷଣ ତୁମକୁ କହିଲେ, ତେବେ ତୁମ ମୁଣ୍ଡକୁ କ'ଣ ଆସୁଛି ନା ତୁମ ମୁଣ୍ଡକୁ ଆସୁଛି ଯେ ଆଲୋକ ସଂଶ୍ଳେଷଣ ସେଇଆ ଯାହା କ'ଣ ନା ଆଲୋକ ସଂଶ୍ଳେଷଣ ହେଉଛି ସେଇଆ ଯାହା ଉଦ୍ଭିଦ ନିଜ ଖାଦ୍ୟ ନିଜେ ତିଆରି କରିବା ପାଇଁ ସେଇ ପ୍ରୋସେସକୁ ୟୁଜ୍ କରେ। ସେଇ ଯେଉଁ ପ୍ରୋସେସଟାକୁ ଆଲୋକ ସଂଶ୍ଳେଷଣ ବୋଲି କୁହାଯାଏ। ତେବେ ପରିବେଶରୁ ଆବଶ୍ୟକ ଅନେକ ପୋଷକ ମଧ୍ୟ ଗ୍ରହଣ କରିଥାଏ କିଏ ନା ଉଦ୍ଭିଦ। ତେବେ ଏଠି ଆଉ କିଛି ନାହିଁ, ମୁଁ ତୁମକୁ ମେନ୍ ମେନ୍ ପଏଣ୍ଟ ପଢ଼େଇଦେବି। ୟାର ନୋଟ୍ ମଧ୍ୟ ଦିଆଯିବ, ତୁମେ ବହୁତ ଭଲ ଭାବରେ ପଢ଼ିବ। ୟାର MCQ ମଧ୍ୟ ପ୍ରାକ୍ଟିସ୍ କରାଯିବ, ଯାହାଫଳରେ ତୁମେ ବହୁତ ବଢ଼ିଆ ଭାବରେ ପଢ଼ିବ ଏବଂ ତୁମକୁ ଯେଉଁ ଆମେ ଅଧଘଣ୍ଟେ ପଢ଼ିବା, ମଜାଳିଆ ଭାବରେ ପଢ଼ିବା, ସବୁ କଥା ଜାଣି ଜାଣି ପଢ଼ିବା, କିଛି ଛାଡ଼ିବାନି। ଇଏ ହେଉଛି ପାଠର ସଂଜ୍ଞା। ଏଇଭଳି ଭାବରେ ଯଦି ପାଠ ପଢ଼ିବା, ଆମେ ଲେଖିଲେ ପୁଣି ୟାକୁ ୟା ପରେ ଗୋଟିଏ ଲାଇଭ୍ କ୍ଲାସ୍ ହେବ ୟୁଟ୍ୟୁବରେ, ସେ ଯେଉଁଥିରେ କି ତୁମକୁ କୋଶ୍ଚିନ୍ କରାଯିବ, ତୁମେ ଆନ୍ସର୍ କରିବ। ଇଏ ରହିବ ପ୍ରୋସେସ୍, ଗୋଟେ ଲଙ୍ଗ ଲେନ୍ଦି ପ୍ରୋସେସ୍ ରହିବ। ତେବେ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ତାହା କ'ଣ? ଧରାଯାଉ ତୁମେ ଭାତ ଖାଇଦେଲ, ଭାତଟା ତୁମେ ଯେତେବେଳେ ସକାଳୁ ମଳତ୍ୟାଗ କରୁଛ, ସେ ଭାତଟା ବାହାରୁଛି କି ନା ବାହାରୁନି? କାହିଁକି ନା ସେ ଯେଉଁ ଭାତ ଖାଇଲେ ତାହା ଶରୀରରେ ଜାରଣ ହେଉଛି। ଜାରଣ ହୋଇସାରି ଆମେ ତା ଭିତରୁ ପୋଷଣ ବା ନ୍ୟୁଟ୍ରିସନ୍ ନେଇକି ଆଉ ଯେଉଁ ଅବଶିଷ୍ଟ ଆମର ଦରକାରରେ ଆସୁନି, ଆମେ ତାକୁ ମଳ ଆକାରରେ ଆମ ଦେହରୁ ତ୍ୟାଗ କରୁଛନ୍ତି, ତେଣୁ ତାକୁ ତ୍ୟାଗ କରୁଛନ୍ତି। ତେବେ ଏଇ ଯେଉଁ ଦହନ ବା ଜାରଣ ବା ତାକୁ ଆମେ ଇଂରାଜୀରେ ଅକ୍ସିଡେସନ୍ ବୋଲି କହିପାରିବା, ଏହା ଆମ ଶରୀରରେ ହେଉଛି। ଯେଉଁଟାକି କ'ଣ, ଯଦି ତୁମକୁ କିଏ ପଚାରିଲା ଦହନ କାହାକୁ କୁହାଯାଏ ନା ତୁମେ କହିବ, ସାର୍, ଦହନ ହେଉଛି ଏଇଆ ଯାହା ଆମ ଶରୀରରୁ ଆମେ ଖାଉଥିବା, ଆମ ଶରୀରରେ ଆମେ ଖାଉଥିବା ଖାଦ୍ୟରୁ, ଆମ ଶରୀରରେ ଆମେ ଖାଉଥିବା ଖାଦ୍ୟରୁ ନ୍ୟୁଟ୍ରିସନ୍ କ'ଣ ନା ନ୍ୟୁଟ୍ରିସନ୍ ଆମ ଦେହକୁ ଦିଏ ଏବଂ ଆମର ଅବଶିଷ୍ଟ ଯାହା ଆମର ଆବଶ୍ୟକ ନୁହେଁ ତାହାକୁ ସେ ମଳ ଆକାରରେ ବାହାର କରାଯାଏ। ସେ ଯେଉଁ ପ୍ରୋସେସଟାକୁ ଦହନ ବୋଲି କୁହାଯାଏ। ତେବେ ଏଇ ଯେଉଁ ଦହନ ପ୍ରୋସେସରେ ଆମର କ'ଣ ହେବ ନା ଶକ୍ତି ତିଆରି ହେବ। ତେବେ ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ଏ ଯେଉଁ ରହିଲା ଧ୍ୱଂସାତ୍ମକ ପ୍ରକ୍ରିୟା ଶକ୍ତି ମୋଚନ, ଏହା ଗୋଟେ ଅପଚୟର ଉଦାହରଣ। ତେବେ ଅପଚୟ ଯଦି ହେଲା, ତେବେ ଚୟ କାହାକୁ କୁହାଯାଏ ନା ସେହିପରି ଭାବରେ ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ସେହିପରି କ'ଣ ନା ଖାଦ୍ୟରୁ ଆମେ ଯେଉଁ ଶରୀର ଗଠନ ହେଉଛି, ତାହା ଗୋଟେ ମଧ୍ୟ ଗଠନମୂଳକ ପ୍ରକ୍ରିୟା। ତାକୁ କ'ଣ କୁହାଯାଏ ନା ତାକୁ ଚୟ ବୋଲି କୁହାଯାଏ। ତେବେ ଚୟ ଓ ଅପଚୟର ସମାହାରରେ ଆମର କ'ଣ ତିଆରି ହୁଏ ନା ଚୟ ଯୁକ୍ତ ଅପଚୟ ଇକ୍ୱାଲ୍ ଟୁ ଚୟାପଚୟ। ଯାହାକି ଏଇ ଯେଉଁ ଚୟାପଚୟଟା ରହିଲା, ଆମ ଶରୀରରେ ଅନବରତ ଚାଲିଥାଏ ଏବଂ ଏହାର ଗୋଟେ ମୁଖ୍ୟ ଭୂମିକା ବା ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଆମର ଏଇ ଶରୀରରେ। ତେବେ ଖାଦ୍ୟର ପ୍ରକାରଭେଦ। ତେବେ ଖାଦ୍ୟର ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତାକୁ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରନ୍ତି।
ନା କ'ଣ କ'ଣ ନା ପୃଷ୍ଟିସାର, ସରି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଜଳ। ଓକେ, ତେବେ ଶ୍ୱେତସାର କାହାକୁ କୁହାଯାଏ ନା ଶ୍ୱେତସାର ହେଉଛି କ'ଣ ନା ତା ବିଷୟରେ ଟିକେ ଜାଣିବା, ଯାହାକୁ ଇଂରାଜୀରେ କାର୍ବୋହାଇଡ୍ରେଟ୍ସ ବୋଲି କୁହାଯାଏ, ଯାହାକୁ ସେଇ କାର୍ବୋହାଇଡ୍ରେଟ୍ସ ଶ୍ୱେତସାର କୁହାଯାଏ, ଯାହା ତୁମକୁ ଆଗକୁ ଯଦି ଆମେ ପ୍ଲସ୍ ଟୁରେ ସାଇନ୍ସ ନେଉଛ ତେବେ ନିଶ୍ଚିତ ଭାବରେ ତୁମକୁ ବହୁତ ସାହାଯ୍ୟ କରିବ। ତେବେ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ଏକ ପ୍ରଧାନ ଶ୍ୱେତସାର ଅଟେ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ମଣ୍ଡଦକୁ ଇଂରାଜୀରେ ଷ୍ଟାର୍ଚ ବୋଲି କୁହାଯାଏ। ତେବେ ଚିନି ଆଉ ଗୁଡ଼ ଯେଉଁ ରହିଲା, ସେଠିରେ ଆମର କ'ଣ ଥାଏ ନା ସେଠି ଆମର ସୁକ୍ରୋଜ ଥାଏ। ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତେବେ ଶ୍ୱେତସାରରୁ ଆମେ ସହଜରେ ଖାଦ୍ୟ ଆହରଣ କରିଥାଉ। ଗ୍ଲୁକୋଜ C6H12O6ରେ କାର୍ବନ, ଉଦଜାନ, ଅମ୍ଳଜାନ ରହିଛି। ତେବେ ଇଏ ଏକ ମାର୍କରେ ନିଶ୍ଚିତ ଭାବରେ ଆସିପାରିବ ଏକ କୋଶ୍ଚିନ୍ ଯେ ଗ୍ଲୁକୋଜର ରାସାୟନିକ ପ୍ରତିକ୍ରିୟା ଯେଉଁ ହୁଏ ତାର ନାମ କ'ଣ ବା ତାଙ୍କର କେମିକାଲ ନେମ୍ କ'ଣ ନା ଗ୍ଲୁକୋଜର କେମିକାଲ ନେମ୍ ହେଉଛି C6H12O6। ତେବେ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ମଧ୍ୟ ନିର୍ଗତ ହୁଏ। ମନେ ରଖିଥ, ଯେତେବେଳେ ଆମେ ଗ୍ଲୁକୋଜକୁ ଜାରଣ କରନ୍ତି, ଗ୍ଲୁକୋଜ ଯେତେବେଳେ ଆମ ଶରୀରକୁ ଯାଇକି ଆମକୁ ଶକ୍ତି ପ୍ରଦାନ କରେ, ସେତେବେଳେ କ'ଣ କ'ଣ ଉତ୍ପନ୍ନ ହୁଏ ନା ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ, ଜଳ ଉତ୍ପନ୍ନ ହୁଏ, ତା ସହିତ କିଛି ଏନର୍ଜି ଉତ୍ପନ୍ନ ହୁଏ, କିଛି ଶକ୍ତି ଉତ୍ପନ୍ନ ହୁଏ। ତେବେ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଆମେ 16 କିଲୋ ଜୁଲ୍, କ'ଣ ନା 1 କିଲୋଗ୍ରାମ, ଏକ ସରି 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ସୃଷ୍ଟ ଆମର କ'ଣ ଶକ୍ତି ନିର୍ଗତ ହୁଏ। ତେବେ ଇଏ ତ ଗଲା ଶ୍ୱେତସାର ବିଷୟରେ, ଆମେ ଏବେ ପୃଷ୍ଟିସାର ଜାଣିବା। ଯେ ପୃଷ୍ଟିସାର କାହାକୁ କୁହାଯାଏ ନା ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ବା ଏମିନୋ ଏସିଡ଼ର ଯେଉଁ ଶୃଙ୍ଖଳ ଯଦି ଆମେ କରିବା, ତେବେ ଆମର କ'ଣ ଦେବ ନା ସେଟା ଆମକୁ ପ୍ରୋଟିନ୍ ଦେବ। କ'ଣ ଏଇଟାକୁ ଇମ୍ପୋର୍ଟାଣ୍ଟ ଭାବରେ ନିଜ ନୋଟ୍ରେ ଲେଖିନିଅ, କିନ୍ତୁ ଯଦି ନୋଟ୍ ଲେଖିବାକୁ ଚାହୁଁ ତ ଲେଖିଦିଅ, ନହେଲେ ଟେଲିଗ୍ରାମରେ ଲିଙ୍କ୍ ଅଛି, ଆମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆମେ ଆପଣଙ୍କୁ ଏ ନୋଟ୍ଟି ପ୍ରୋଭାଇଡ଼ କରିଦେଇ। ତେବେ ଏମିନୋ ସରି ପ୍ରୋଟିନ୍ କେମିତି ଗଠିତ ହୁଏ ନା ପ୍ରୋଟିନ୍ ଯଦି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ, ତେବେ ପ୍ରୋଟିନ୍ କେମିତି ଗଠନ ହୁଏ ନା ପ୍ରୋଟିନ୍ଟି ଏମିନୋ ଅମ୍ଳର ଯେଉଁ ରହିବ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ଯଦି ଗୋଟେ ପ୍ରଶ୍ନ ଆସେ କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ, ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ ନା ଏମିନୋ ଅମ୍ଳ ବା ଏମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ପୃଷ୍ଟିସାର ତ ସରିଗଲା, ତେବେ ସ୍ନେହସାର ପାଖକୁ ଯିବା। ନା ସ୍ନେହସାର କ'ଣ ନା ମାଛ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ସ୍ନେହସାରକୁ ଆମେ ଚର୍ବି ଜାତୀୟ ଖାଦ୍ୟ କହିପାରିବା ବା ଲିପିଡ଼ ଜାତୀୟ ଖାଦ୍ୟ ମଧ୍ୟ କହିପାରିବା। ତେବେ କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଯେଉଁ କୋଷ ଝିଲ୍ଲି ତିଆରି ହେଉଛି, ସେ କୋଷ ଝିଲ୍ଲିରେ ଏଇ ଯେଉଁ ସ୍ନେହସାରର ବହୁତ ବଡ଼ ଭୂମିକା ରହିଛି। ତେବେ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୋଇ ଆମକୁ ଶକ୍ତି ପ୍ରଦାନ କରିଥାଏ। ତେବେ ତମେ ଦେଖିଥିବ ଗୋଟେ କଥା, ଇଏ ହେଉଛି ପ୍ରାକୃତିକ, ତମେ ନିଜେ ଅନୁଭବ କରିଥିବ। ଦେଖ, ଯେଉଁମାନେ ମୋଟା ଲୋକ ଅଛନ୍ତି ତାଙ୍କର ଅଧିକ ଚର୍ବି ଥାଏ ଏବଂ ସେ ଯେଉଁ ଚର୍ବି ରହିଲା ନା, ସେ ଚର୍ବି ଆମର କ'ଣ କରେ ନା ଆମକୁ ଉଷୁମ କରିଥାଏ, ଠିକ୍ ନା ନାହିଁ? ଆମ ଦେହ ଦେଖ, ତମେ ଯଦି ପତଳା, ଆମେ ଯେମିତି ପତଳା, ଆମ ପତଳା ଦେହରେ ଯେତେ ଶୀତ ଲାଗିବ ବା ଥଣ୍ଡ ଆମକୁ ଅନୁଭବ ହେବ, ମୋଟା ଲୋକଙ୍କୁ କେବେ ହେଲେ ସେତିକି ଶୀତ ବା ଥଣ୍ଡା ଅନୁଭବ ହେବନି। କାରଣ ଆମ ଚର୍ମ ରହିଲା, ଚର୍ମ ପରେ ଆମର ଚର୍ବି ଯେତେ ମୋଟାର ଅଛି, ତାଙ୍କର ସେ ଚର୍ବିଟା କ'ଣ ନା ବହୁତ ମୋଟାର ଅଛି। ତେଣୁକରି ଯଦି ଅଧିକ ମୋଟା ହେଲା, ସେଇ ପରିପ୍ରେକ୍ଷୀରେ ତାଙ୍କର କ'ଣ ହେବ ନା ସେଇ ପରିପ୍ରେକ୍ଷୀରେ ତାଙ୍କ ଶରୀରକୁ ଥଣ୍ଡାଟା ଏତେ ମାତ୍ରାରେ କାପିବନି, ଯେଉଁଟା କୁହନ୍ତି ତା ଅନୁଭବ ହେବ। ତେବେ ଚର୍ବି ଯଦି ରହୁଛି ତୁମ ଦେହରେ, ଯଦି ଧରାଯାଉ ଚର୍ବି ମୂଳରୁ ନାହିଁ, ଦେଖିଥିବ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବ, ଯେଉଁମାନେ ଉପାସ ରୁହନ୍ତି, ଚର୍ବି ଯାହା ଯେଉଁ ମୋଟା ଲୋକମାନେ, ଯେଉଁମାନଙ୍କର ଟିକେ ଅଧିକ ଚର୍ବି ଦେଖିବ, ସେଇ ଲୋକମାନେ କ'ଣ କରନ୍ତି ନା ସେ ବହୁତ ଦିନ ପର୍ଯ୍ୟନ୍ତ 2ରୁ 3 ଦିନ ଯଦି ନ ଖାଇବେ ମଧ୍ୟ ସେମାନେ ରହିଯିବେ। କାରଣ ତାଙ୍କ ଚର୍ବିରୁ ଆବଶ୍ୟକ ସ୍ଥଳେ ଆମର ଯେଉଁ ଚର୍ବି ରହିଛି, ସେ ଚର୍ବିଟା ପେଷଣ ହୋଇ ବା ସେ ଚର୍ବିଟି ଜାରଣ ହୋଇ କ'ଣ କରେ ନା ଆମକୁ ଶକ୍ତିରେ ପରିଣତ କରେ, ଶକ୍ତି ତିଆରି କରେ। ଦେଖ, ଏଇଠି ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୋଇ ଆମକୁ ଶକ୍ତି ପ୍ରଦାନ କରେ। ତେବେ ତାପରେ ଯିବା ଧାତୁ ସାର। ତେବେ ଧାତୁ ସାର ଶରୀରର ଗଠନ ପାଇଁ ବହୁତ ଆବଶ୍ୟକ। କାରଣ ଧାତୁ ସାର କାହାକୁ କୁହାଯାଏ? ଲୌହ, calcium, iodine, phosphorus, sodium, potassium ଆଦିରେ ଧାତୁ ସାର ରହିଛି। ତେବେ ତୁମେ ଶରୀର ଯଦି ତୁମ ହାଡ଼ ଭାଙ୍ଗି ଯାଇଥିବ, ତୁମେ ଯଦି ଜଣେ ଡାକ୍ତର ପାଖକୁ ଯିବ, ଦେଖିବ ସେ ଯାହା ହାତ ପ୍ଲାଷ୍ଟର କରିବା ସହିତ କିଛି ଗୋଟେ ଟାବଲେଟ୍ସ ଦିଅନ୍ତି ଏବଂ ସେ ଯେଉଁ ଟାବଲେଟ୍ସ ମଧ୍ୟରେ କ୍ୟାଲସିୟମ୍ ବଟିକା ରହିଥାଏ। କାରଣ ଏ ଯେଉଁ କ୍ୟାଲସିୟମ୍ ରହିଲା, ସେ ଆମ ଶରୀରର ଗଠନ ପାଇଁ, ହାଡ଼ ଯୋଡ଼ିବା ପାଇଁ ଅତ୍ୟନ୍ତ ଆବଶ୍ୟକ। କାରଣ ଆମ ହାଡ଼ରେ କ୍ୟାଲସିୟମ୍ ଅଛି। ତେବେ ଆମର ଯାହାର ରକ୍ତ ଦେଖିବ ସର୍ଟ ହେଇଥିବ, ରକ୍ତ ଦେଖିବ, ଏଇଥର ସ୍କୁଲ ମାନଙ୍କରେ ବି ଆଇରନ୍ ବଟିକା ସବୁ ଦେଲେଣି, ଯାହାର ଓଡ଼ିଆ ନାଁ ହେଉଛି ଲୌହ ବା କ'ଣ ନା ଲୌହ ବଟିକା ଯେଉଁଟା କହିପାରିବା ଆମେ, ଦେଲେଣି। କାରଣ ଏ ଯେଉଁ ଲୌହ ବଟିକାଟି କ'ଣ କରେ ବା ଆଇରନ୍ ବଟିକାଟି କ'ଣ କରେ ନା ଶରୀରରେ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ କରିବାରେ ସାହାଯ୍ୟ କରେ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ କରିବାରେ ଧାତୁସାରର ମୁଖ୍ୟ ଭୂମିକା ରହିଛି। ତେବେ ଭିଟାମିନ୍ ଯିବା ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର କ'ଣ କହିପାରିବା, ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇ କ'ଣ ନା ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଯେମିତି ଭିଟାମିନ୍ ଏ ଦ୍ୱାରା ଆମର ଅନ୍ଧାର କଣା ହେଉଛି, ସି ଦ୍ୱାରା ସ୍କର୍ଭି ହେଉଛି, ସେଇଭଳି ଭାବରେ ଭିଟାମିନ୍ ଆମ ଶରୀରକୁ ଆବଶ୍ୟକ ରହିଛି। କାରଣ ଇଏ ହେଉଛି ଭିଟାମିନ୍। ଦେଖିବ, ଭିଟାମିନ୍ ନଥିଲେ ଅନେକ ଗୁଡ଼ିଏ ରୋଗ ଆମକୁ ମାଡ଼ି ବସେ। ସେଥିପାଇଁ ଡାକ୍ତରମାନେ କୁହନ୍ତି ଭିଟାମିନ୍ ଜାତୀୟ ଖାଦ୍ୟ, ଯେମିତିକି ଫଳ, ଯେମିତି ସେଉ, ଅଙ୍ଗୁର ସବୁ ଖାଆନ୍ତିନି ନା। ତେବେ ୱାଟର ବା ଜଳ, କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ତେବେ କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90% ଜଳ ଆବଶ୍ୟକ। କୋଷର ସ୍ଥିତି ଓ ଏଥିରେ ଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କାରଣ ଆମ ଜଳ ଯଦି ରହିବ, ତେବେ ଗୋଟେ ଲୋକ ଯଦି 2 ଦିନ ନ ଖାଇପାରିବ ସେ ବଞ୍ଚି ଯାଇପାରେ, କିନ୍ତୁ ଯଦି 2 ଦିନ ପାଣି ନ ପିଇବ, ଜଳ ନ ପିଇବ, ତେବେ ନିଶ୍ଚିତ ଭାବରେ ସେ ମୃତ୍ୟୁବରଣ କରିବ। ଦିନକୁ ପ୍ରାୟ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ ବା ପାଣି ପିଇବା ଆବଶ୍ୟକ। କାରଣ ଏ ଯେଉଁ ପାଣି ରହିଲା, ଏ ଯେଉଁ ଜଳ ରହିଲା, ତା ଆମର ଶରୀରରେ 70ରୁ 90% ରହିଛି, କାରଣ ସେ ପିଇବା ଆବଶ୍ୟକ। ତେବେ ପୋଷଣର ଆଉ ଏକ ପ୍ରକାର ଭେଦ, ଆମେ ଯେଉଁ ଖାଦ୍ୟ ତିଆରି କରୁଛନ୍ତି ତାକୁ ନେଇ ଆମର ଆଉ ଏକ ପ୍ରକାର ଭେଦ, ଯେଉଁଟାକୁ ଆଇଲା ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ସହଜୀବୀୟ ପୋଷଣ, ଏଇଭଳି ଭାବରେ ଦେଖିବା। ତାକୁ ଆମେ କମ୍ପ୍ଲିଟ୍ ଭାବରେ ଏବେ ପଢ଼ିବା। ତେବେ ପ୍ରଥମରେ ଆମର ପଳେଇ ଆସିଛି କ'ଣ ନା, ଆରେ ବାବୁ, ପେହଲେ ସେ ତେବେ ଆମର ପ୍ରଥମେ ଆସିଛି କ'ଣ ନା କ'ଣ ନା ସ୍ୱଭୋଜୀ ପୋଷଣ। ତେବେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ କୁହାଯାଏ। ତେବେ ଆମ ଯେଉଁ ପୃଥିବୀରେ ସ୍ୱଭୋଜୀ ପୋଷଣ କିଏ ନା ଯେଉଁମାନଙ୍କର କ'ଣ ନା ଯେଉଁମାନଙ୍କର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଅଛି ବା ସେମାନେ ଯେଉଁମାନଙ୍କର ଆମେ କହିପାରିବା କ'ଣ ଅଛି ନା ଯେଉଁମାନଙ୍କର ଆଲୋକ ସଂଶ୍ଳେଷଣ କରିବାର ସୁବିଧା ଅଛି ବା ସେମାନେ କରିପାରନ୍ତି ବା କରୁଛନ୍ତି, ସେମାନଙ୍କୁ ଆମେ ସ୍ୱଭୋଜୀ ପୋଷଣ କହିପାରିବା। ଯାହାକି କ'ଣ ଆମେ କହିପାରିବା, ଯେତେ ସବୁ ଉଦ୍ଭିଦ ଅଛନ୍ତି, କେତେ ଗୁଡ଼ିଏ ଉଦ୍ଭିଦଙ୍କୁ ଛାଡ଼ି, ପୃଥିବୀରେ କେତେ ଗୁଡ଼ିଏ ଉଦ୍ଭିଦଙ୍କୁ ଛାଡ଼ି ଅନ୍ୟ ସମସ୍ତ କହିପାରିବା ଆମେ ଉଦ୍ଭିଦମାନେ କ'ଣ କରନ୍ତି ନା ଆଲୋକ ସଂଶ୍ଳେଷଣ କରନ୍ତି। ତେବେ ପରଭୋଜୀ ପୋଷଣ କ'ଣ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଉପରେ ନିର୍ଭର କରେ, ତାକୁ ପରଭୋଜୀ ପୋଷଣ କୁହାଯାଏ। ନା ପ୍ରାଣୀ ସମ ପୋଷଣ କ'ଣ ନା ପରଜୀବୀ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ବା ଉଦ୍ଭିଦ ପ୍ରାଣୀଙ୍କ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷକ। ପରିପାକରେ ସରଳୀକୃତ ବା ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇ ଏହା ଶରୀର ଗଠନରେ ବା ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ ହୋଇଥାଏ। ତେବେ ମୃତୋପଜୀବୀ ପୋଷଣ କ'ଣ ନା ଏ ଯେଉଁ ମୃତୋପଜୀବୀ ପୋଷଣ ହେଉଛି, ଯାହା ଯେଉଁ ପୋଷଣ କି ଯେଉଁ କ'ଣ ହୁଏ ନା ସେଇ ମୃତୋପଜୀବୀ ପୋଷଣରେ ଆମର ଯେଉଁ ରହିଲା କୀଟପତଙ୍ଗ ବା ଯେଉଁ ଅନ୍ୟ ରହିଲେ ସବୁ ଜୀବଜନ୍ତୁମାନେ, ସେମାନେ କ'ଣ କରନ୍ତି ନା ମରିଯାଇଥିବା ଜୀବରୁ ବା ମରି ସାରିଥିବା ଜୀବରୁ, ପଚାସଢ଼ା ଉଦ୍ଭିଦ, ପଚି ଯାଇଥିବା ପ୍ରାଣୀ ବା ଅନେକ ଗୁଡ଼ିଏ ଯେଉଁ ଗାଈ ଗୋରୁ ମରିଯାଉଛନ୍ତି, ତାଙ୍କର ମୃତ ବା ଦଳିତ ଅଂଶକୁ ସେମାନେ ଖାଇ ନିଜର ପୁଷ୍ଟି ସାଧନ କରନ୍ତି। ସେ ଯେଉଁ ପ୍ରାଣୀକୁ ଆମେ ମୃତୋପଜୀବୀ ପୋଷଣରେ ମୃତୋପଜୀବୀ ତାଙ୍କୁ ଆମେ କହିପାରିବା। ତେବେ ପରଜୀବୀୟ ପୋଷଣ, ଏଇ ଜୀବ ମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାର ଭିତରେ ରହୁଥିବା ଉପରେ ପୁଷ୍ଟି ସାଧନ କରନ୍ତି। ମନେ ରଖିଥା, ଇଏ କିଛି ପଢ଼ିବାର ଆବଶ୍ୟକ ନାହିଁ, ମୁଁ ତୁମକୁ କହିଦେଉଛି କ'ଣ ନା ଆମର ଯେଉଁ ରହିଲା ପ୍ରଥମେ ମୃତୋପଜୀବୀ ପୋଷଣ। ମୃତୋପଜୀବୀ ପୋଷଣ କ'ଣ ନା ମୃତୋପଜୀବୀ ପୋଷଣ ହେଉଛି ଯେଉଁ ଅଣୁଜୀବ ହଉ, ଯେଉଁ ଜୀବ ହଉ, ଯେଉଁମାନେ ମରିଯାଇଥିବା ଉଦ୍ଭିଦ ଉପରେ ବା ପ୍ରାଣୀଙ୍କ ଖାଇ ନିଜ ପୁଷ୍ଟି ସାଧନ କରନ୍ତି। ପରଜୀବୀୟ କ'ଣ? ପରଜୀବୀୟ ମନେ ରଖିଥାଅ, ପର ପୁଣି ଜୀବୀୟ ମାନେ ଯେଉଁମାନଙ୍କର ଜୀବନ ଥିବ ଏବଂ ସେମାନେ ଯେ ପରର ଜୀବନ ଥିବ ଏବଂ ସେମାନେ ଖାଦ୍ୟ ସେଠୁ ଆଣିବେ। ଯେମିତିକି ନିର୍ମୂଳି, ଉଙ୍କୁଣି, ଓକେ, କୃମି, ସେମାନଙ୍କର କ'ଣ ଜୀବନ ଅଛି, ସେମାନେ ଅନ୍ୟ ଏକ ଜୀବନ ଜୀବିତ ଥିବା ଉଦ୍ଭିଦ ବା ପ୍ରାଣୀଙ୍କ ପାଖରୁ ଦେଖ ନେଉଛନ୍ତି। କେମିତି ନା ନିର୍ମୂଳିର ଜୀବନ ଅଛି, ସେ ତାକୁ ଯଦି ଗୋଟେ ମଲା ଗଛ ଉପରେ ନେଇକି ତମେ ଥୋଇଦେବ, କହିବୁ ତୁ ବଡ଼, ସିଏ କେଉଁଠୁ ଖାଇବ ଯେ ତମକୁ ବଢ଼େଇବ? ସିଏ ଯେଉଁ ଗଛ ଉପରେ ସିଏ ଯାହା ଉପରେ ସିଏ ଆଶା ବା ଭରସା ଅଛି, ସିଏ ତ ମରିଗଲାଣି ନା। ତମର ଉଙ୍କୁଣି ଯଦି ତମେ ଟୋଟାଲି ନଣ୍ଡା ହେଇଯିବ, ଉଙ୍କୁଣି ରହିବା ପାଇଁ ତାର ଜାଗା ଅଛି କି? ଯଦି ଗୋଟେ ମଲା ଲୋକ ଉପରେ ନେଇକି ଉଙ୍କୁଣି ଛାଡ଼ିଦେବା, ସିଏ କେବେ ରହିପାରିବ କି? ନା, ରହିପାରିବନି। କାରଣ ତାର ଗୋଟେ ଜୀବନ୍ତ ଆଶ୍ରୟସ୍ଥଳୀ ଦରକାର ବା ଜିଅନ୍ତା ମଣିଷ ବା ଜିଅନ୍ତା ଉଦ୍ଭିଦ ତାକୁ ଦରକାର। ସେମାନଙ୍କୁ କ'ଣ କୁହାଯାଏ ନା ପରଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ କ'ଣ? ତୁ ଦେ ମୁଁ ଦେମି, ଦିହାକେ ସାଙ୍ଗ ହେଇକି ରହିବା, କେହି କାହାର କ୍ଷତି କରିବେନି, ଠିକ୍ ନା ନାହିଁ? ଯେମିତିକି ଆମ ଶରୀର ମଧ୍ୟରେ ମଧ୍ୟ ଗୋଟିଏ ଅଙ୍ଗ ଅଛି, ଯାହାକି କ'ଣ କରେ ନା ଆମର ଖାଦ୍ୟ ଆଦାନ ପ୍ରଦାନ କରେ, କିନ୍ତୁ କେହି କାହାର କ'ଣ କରନ୍ତି ନା କେହି କାହାର କ୍ଷତି କରିପାରନ୍ତି ନାହିଁ। ଯେଉଁ ଇଶ୍ଚେରିଆ କୋଲାଇ, ଆମ ଅନ୍ତନଳୀରେ ଯେଉଁ ରହୁଛି ଇଶ୍ଚେରିଆ କୋଲାଇ, ସିଏ କ'ଣ କରେ ନା ସିଏ ଏଇ ବ୍ୟାକ୍ଟେରିଆଟା B12 ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମେ କ'ଣ କରୁ ନା ଆମେ ତାକୁ ଆମର କ'ଣ କହନ୍ତି ନା ନ୍ୟୁଟ୍ରିସନ୍ ବା ପୋଷଣ ତାକୁ ପ୍ରଦାନ କରନ୍ତି। ଏହା ଏଇ ଭିତରେ କ'ଣ ହେଇଛି, ଆମର ସରିଯାଇଛି। ଆମେ ୟା ପରବର୍ତ୍ତୀ ଚାପ୍ଟର ଆଲୋକ ସଂଶ୍ଳେଷଣକୁ ପଢ଼ିବା। ଏବଂ ଏ ଯେଉଁ ୟାର ଆଜି ଯେଉଁ ପଢ଼ିଲେ ଆମେ ନୋଟ୍, ୟାର ନୋଟ୍ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଦିଆଯାଇ ସାରିଲାଣି ଏପର୍ଯ୍ୟନ୍ତ। ଯଦି ଦେଖିନା, ଜଲ୍ଦି ଯାଇ ଦେଖିନିଅ। ଓକେ, ତେବେ ଆପଣ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରି ଆଜିର ଏ ସେକ୍ସନଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।